ଶୁଭ ସକାଳ। ଆଜି 9 ଜୁନ ରବିବାର। ଚାଲନ୍ତୁ ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଓଡ଼ିଶା ମହିଳାଙ୍କୁ ଟଙ୍କା ଦେବେ ସରକାର, ଖାତାକୁ ଆସିବ 6000 ଟଙ୍କା। ମହିଳାଙ୍କୁ ସରକାରଙ୍କ ମହାଭେଟି, ଖାତାକୁ ଆସିବ 6000 ଟଙ୍କା। କେବେ ଓ କେମିତି ପାଇବେ, ଚାଲନ୍ତୁ ଜାଣିବା। ପ୍ରତ୍ୟେକ ଶ୍ରେଣୀକୁ ଧ୍ୟାନରେ ରଖି ସରକାର ଯୋଜନା ଜାରି କରିଛନ୍ତି। ଅନେକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ବେଳେ କେତେକ ରାଜ୍ୟ ସରକାରଙ୍କ ତରଫରୁ ପରିଚାଳିତ ହେଉଛି। ଆଲୋଚନା କରାଯାଉଥିବା ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା। ଓଡ଼ିଶାର ବହୁମତ ହାସଲ କରି ବିଜେପି ନୂଆ ସରକାର ଗଢ଼ିବାକୁ ଯାଉଛି, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ଓଡ଼ିଶାରେ ଲାଗୁ ହୋଇପାରେ। ନୂଆ ସରକାର ଆସିବା ପରେ ଲୋକମାନେ ଏହି ଲାଭ ପାଇପାରନ୍ତି ବୋଲି କୁହାଯାଉଛି। ଏହି କ୍ରମରେ ମହିଳାମାନଙ୍କୁ 6000 ଟଙ୍କା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, କମିଲା ସୁନା ଦର। 20,000ରୁ 800 ଟଙ୍କା କମିଲା 24 କ୍ୟାରେଟ ସୁନା ଦର। ଅନେକ ଦିନ ଧରି ଜାତୀୟ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନା ଦର ବୃଦ୍ଧି ପାଇବାରେ ଲାଗିଥିଲା। ଏବେ ସୁନା ଦର ପୁଣି ହ୍ରାସ ପାଇଛି। ଶନିବାରରେ ସୁନା ଦର ହ୍ରାସ ପାଇଥିବା ସୂଚନା ମିଳିଛି। 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 1900 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ ସମ୍ପୂର୍ଣ୍ଣ ଶୁଦ୍ଧ ସୁନା ପ୍ରତି 10 ଗ୍ରାମ ପ୍ରତି 2080 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଘୋଷଣା। କିଷାନ ସମ୍ମାନ ନିଧି ଯୋଜନାରେ ବଢ଼ିଲା 2000 ଟଙ୍କା। କୃଷକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ରାଜସ୍ଥାନ ସରକାର। କିଷାନ ସମ୍ମାନ ନିଧିରେ 2000 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ଏବେ ରାଜସ୍ଥାନରେ କିଷାନ ସମ୍ମାନ ନିଧି ଯୋଜନା ଭାବେ 80 ଟଙ୍କା ଦିଆଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମେ ଦେଇଥିବା ପ୍ରତିଶ୍ରୁତି ଏବେ ପୂରଣ ହୋଇଛି। ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବାର ଆଜିରେ ଏହି ବଡ଼ ଘୋଷଣା କରାଯାଇଛି। ଏନ୍ଡିଏକୁ ସଂଖ୍ୟା ଗରିଷ୍ଠତା ମିଳିବା ପରେ ନରେନ୍ଦ୍ର ମୋଦି ଶୁକ୍ରବାର ସରକାର ଗଠନ ପାଇଁ ସମସ୍ତ ମେଣ୍ଟ ଦଳର ସମର୍ଥନ ମିଳିଥିଲା। ନରେନ୍ଦ୍ର ମୋଦି ଆଜି ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ କୃଷକମାନଙ୍କ ସାମଗ୍ରିକ ଉନ୍ନତି ପାଇଁ ରାଜ୍ୟ ସରକାର ପିଏମ୍ କିଷାନ ସମ୍ମାନ ନିଧିକୁ 2000 ଟଙ୍କା ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଓ ଡିଜେଲ ଦରରେ ହେଲା ପରିବର୍ତ୍ତନ, ଜାଣନ୍ତୁ ଆଜିର ରେଟ୍। ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କାର 97 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 55 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ଦାମର ପରିବର୍ତ୍ତନ ହୋଇଥାଏ। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ପରବର୍ତ୍ତୀ ଖବର, ଜୁନ୍ 7ରେ ଖୋଲିବ ସ୍କୁଲ, ସପ୍ତାହ ପୂର୍ବରୁ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ। ସ୍କୁଲ ଖୋଲିବାର ଏକ ସପ୍ତାହ ପୂର୍ବରୁ କରାଯିବ ପ୍ରସ୍ତୁତି। ଶ୍ରେଣୀଗୃହଠାରୁ ଆରମ୍ଭ କରି ଶୌଚାଳୟ ପରିଷ୍କାର କରିବାକୁ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଖୋଲିବାର ଦିନକ ପୂର୍ବରୁ ପ୍ରାଚିକା ଓ ସହାୟିକା ସ୍କୁଲ ଆସିବାକୁ କୁହାଯାଇଛି। ସେମାନଙ୍କୁ ସମସ୍ତ ଜିନିଷ ଯାଞ୍ଚ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ହୋଇଥିବା ବୈଠକରେ ଏପରି ନିର୍ଦ୍ଦେଶ ଦିଆଯାଇଛି। ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଆଗୁଆ ସ୍କୁଲ ଛୁଟି କରାଯାଇଥିଲା। ସ୍କୁଲର ପରିସର ଓ ସେଠାରେ ଥିବା ସମସ୍ତ ଉପକରଣକୁ ଯତ୍ନ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସ୍କୁଲ ଖୋଲିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବିରୋଧରେ ଇଡିର ଅଭିଯୋଗ। ବିଜେଡି ନେତା ଭିକେ ପାଣ୍ଡିଆନ ବିରୋଧରେ ଇଡି ଅଭିଯୋଗ ହୋଇଛି। ଦିଲ୍ଲୀସ୍ଥିତ ଇଡି ମୁଖ୍ୟ କାର୍ଯ୍ୟାଳୟରେ ଏହି ଅଭିଯୋଗ କରାଯାଇଛି। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏହି ଅଭିଯୋଗ ହୋଇଛି। ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି, ପାଣ୍ଡିଆନ କ୍ଷମତାର ଅପବ୍ୟବହାର କରି ଓଡ଼ିଶାର ଶାସନ ବ୍ୟବସ୍ଥାକୁ କବ୍ଜା କରି ବ୍ୟାପକ ଦୁର୍ନୀତି କରିଛନ୍ତି। ଖଣି, ନଗର ଉନ୍ନୟନ, ଅବକାରୀ, ରାଜସ୍ୱ ତଥା ଅନେକ ବିଭାଗରେ ସେ ତାଙ୍କ ସହଯୋଗୀଙ୍କ ସହ ବ୍ୟାପକ ଅର୍ଥ ଦୁର୍ନୀତି କରିଛନ୍ତି। ସେ କେବଳ ସେତିକି ନୁହେଁ, କୋଟି କୋଟି ଲୋକଙ୍କର ଆସ୍ଥାର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରିଛନ୍ତି। ଅର୍ପଣ ରଥ ଆଳରେ ମହାପ୍ରଭୁଙ୍କୁ ବୁଲାଇ ଭିକେ ପାଣ୍ଡିଆନ ମଗାଇଥିବା ସେ କହିଛନ୍ତି। ଏହାର ଯିଏ ପ୍ରତିବାଦ କଲେ ତାକୁ ମିଛ ମାମଲାରେ ହଇରାଣ କରାଯାଉଥିଲା। ତେବେ ମହାପ୍ରଭୁ କାହାରି ଗର୍ବ ରଖିନାହାନ୍ତି। ପାଣ୍ଡିଆନଙ୍କୁ ମହାପ୍ରଭୁ କ୍ଷମତାଚ୍ୟୁତ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ ପ୍ରତି ମାସରେ 9000 ଟଙ୍କା। ଏହି ଯୋଜନା କରିବ ମାଲାମାଲ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନା ହେଉଛି ଏକ ଯୋଜନା, ଯାହା ମାଧ୍ୟମରେ ଆପଣ ପ୍ରତି ମାସରେ ଆୟ କରିପାରିବେ। ଏହି ସରକାରୀ ଗ୍ୟାରେଣ୍ଟି ଜମା ଯୋଜନାରେ ଏକକ ଏବଂ ମିଳିତ ଆକାଉଣ୍ଟ ସୁବିଧା ଉପଲବ୍ଧ ଅଟେ। ଗୋଟିଏ ଆକାଉଣ୍ଟରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରାଯାଇପାରିବ ଏବଂ ସର୍ବାଧିକ 15 ଲକ୍ଷ ଟଙ୍କା ମିଳିତ ଆକାଉଣ୍ଟରେ ଜମା କରାଯାଇପାରିବ। ଏହି ଟଙ୍କା ସର୍ବାଧିକ 5 ବର୍ଷ ପାଇଁ ଜମା ହୋଇଥାଏ। ଆପଣ ଏହି ରାଶି ଉପରେ ପ୍ରାପ୍ତର ସୁଧହାର ଉପାର୍ଜନ କରନ୍ତି ଏବଂ ଆପଣଙ୍କର ଜମା ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥାଏ। ମିଳିତ ଆକାଉଣ୍ଟ ମାଧ୍ୟମରେ ଏହି ସ୍କିମ୍ର 9000 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ ଆପଣ। ପରବର୍ତ୍ତୀ ଖବର, ଘର ତିଆରି ପାଇଁ 5 ଲକ୍ଷ ଟଙ୍କା ଦେବେ ସରକାର, ଏଇଠି କରନ୍ତୁ ଆବେଦନ। ଗରିବ ଶ୍ରେଣୀର ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦିଆଯାଉଛନ୍ତି। ବର୍ତ୍ତମାନ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଘର ତିଆରି ପାଇଁ ଟଙ୍କା ଯୋଗାଇ ଦେଉଛନ୍ତି। ଗତ ମାର୍ଚ୍ଚ 11 ତାରିଖରୁ ଏହି ଯୋଜନା ଶୁଭାରମ୍ଭ କରିଛନ୍ତି ସରକାର। ଛଅଟି ଗ୍ୟାରେଣ୍ଟିର ଅଂଶ ଭାବରେ ଚାରୋଟି ଯୋଜନା ଆରମ୍ଭ କରିସାରିଥିବା ସରକାର ଏବେ ମଧ୍ୟ ଇନ୍ଦିରା ଆମ ଗୃହ ଯୋଜନାକୁ ଉଚ୍ଚାଭିଳାଷୀ ଭାବେ ଗ୍ରହଣ କରିଛନ୍ତି।
ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ପ୍ରକୃତ ଭୂମିହୀନ ଲୋକ ରହିବା ଉଚିତ ନୁହେଁ। ପରବର୍ତ୍ତୀ ଖବର, ରାସନ କାର୍ଡ ଅଛି ତ ଫ୍ରି ରାସନ ସହ ମିଳିବ ସାତୋଟି ସରକାରୀ ଯୋଜନା ଲାଭ। ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଏଣିକି ମାଗଣା ରାସନ ସହ ମିଳିବ ସାତୋଟି ଯୋଜନା ଲାଭ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆର୍ଥିକ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ ବିପିଏଲ୍ ରାସନ କାର୍ଡ ପ୍ରଦାନ କରାଯାଇଛି, ଯାହାଦ୍ୱାରା ସେମାନେ ମାଗଣା ରାସନ ଲାଭ ପାଉଛନ୍ତି। ଆପଣ ଜାଣିଛନ୍ତି କି ରାସନ କାର୍ଡରେ କେବଳ ମାଗଣା ରାସନ ନୁହେଁ, ଏହି ସରକାରୀ ଯୋଜନା ମଧ୍ୟ ଲାଭ ମିଳୁଛି। ଅର୍ଥାତ୍ ଆପଣଙ୍କ ପାଖରେ ରାସନ କାର୍ଡ ଥିଲେ ଫ୍ରି ରାସନ ସହ ଜଣେ ସରକାରୀ ସ୍କିମ୍ର ମଧ୍ୟ ଫାଇଦା ପାଇପାରିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ପରିବାରକୁ ସ୍ୱଚ୍ଛ ଇନ୍ଧନ ଯୋଗାଇବା। ଏହି ଯୋଜନା ଅଧୀନରେ ରାସନ କାର୍ଡଧାରୀଙ୍କୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ନବୀନ ନିବାସରେ ଭିକେ ପାଣ୍ଡିଆନ। ବିଜୁ ଜନତା ଦଳର ନିର୍ବାଚନ ବିପର୍ଯ୍ୟୟ ପରେ ଏକାଠି ହେଲେ ବରିଷ୍ଠ ନେତା ଭିକେ ପାଣ୍ଡିଆନ। ଆଜି ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କ ମେଳି ଦେଖିବାକୁ ମିଳିଛି। ଜଣଙ୍କ ପରେ ଜଣେ ବରିଷ୍ଠ ନେତା, ବିଜେଡି ନେତା ନବୀନ ନିବାସର ଅଭିମୁଖେ ଯାଉଛନ୍ତି। ସବୁଠୁ ବଡ଼ କଥା ହେଲା, ବିଜେଡିର ବଡ଼ ନେତା ଭିକେ ପାଣ୍ଡିଆନ ମଧ୍ୟ ନବୀନ ନିବାସରେ ପହଞ୍ଚିଛନ୍ତି। ନିର୍ବାଚନ ଫଳାଫଳ ପରଠୁ ସେ ଓଡ଼ିଶାରେ ନଥିବା ଚର୍ଚ୍ଚା ହେଉଥିଲା। ପରବର୍ତ୍ତୀ ଖବର, 4 ଦିନ ଆଗୁଆ ଓଡ଼ିଶା ଛୁଇଁଲା ମୌସୁମୀ ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା। ସ୍ୱାଭାବିକ ସମୟରେ 4 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଲା। ମାଲକାନଗିରିରେ ବିଭିନ୍ନ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଏହା ପ୍ରଭାବରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। କାଲି ରାତିଠୁ ମାଲକାନଗିରି ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଥିବା ବେଳେ ଆଜି ମୌସୁମୀ ବାୟୁ ସକ୍ରିୟ ରହିଛି। ପର୍ଯ୍ୟାୟକ୍ରମେ ରାଜ୍ୟର ଅନ୍ୟ ଅଞ୍ଚଳରେ ମୌସୁମୀ ସକ୍ରିୟ ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରରେ ପୁଣି ଲାଗିଲା ଲାଇଟ୍, ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟ ଶାସନ ସଚିବ। ପୁଣି ଚମକିବ ଶ୍ରୀମନ୍ଦିର। ମୁଖ୍ୟ ସଚିବଙ୍କ ହସ୍ତକ୍ଷେପ ପରେ ଲାଗିଲା ଲାଇଟ୍। ଶ୍ରୀମନ୍ଦିରରୁ ଲାଇଟ୍ ଖୋଲି ନେଇଥିବା ଘଟଣାର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଶନିବାର ନିଜେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ହସ୍ତକ୍ଷେପ ପରେ ସ୍ଥିତି ବଦଳିଛି। ଲାଇଟ୍ ଖୋଲି ନେଇଥିବା ସଂସ୍ଥା ଶନିବାର ପୁଣି ଲାଇଟ୍ ଲଗାଇଛି। ରାଜ୍ୟ ସରକାର ବଦଳିବା ପରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗରେ ଆଲୋକୀକରଣ ଦାୟିତ୍ୱରେ ଥିବା ଠିକା ସଂସ୍ଥା ରାତାରାତି ଲାଇଟ୍ ଖୋଲି ନେଇଯିବା ପରେ ସାରା ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ଏହାକୁ ନେଇ ଶ୍ରୀମନ୍ଦିର ସେବାୟତ ଏବଂ ସାଧାରଣ ଶ୍ରଦ୍ଧାଳୁ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଶନିବାର ସକାଳୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନାଙ୍କ ଘଟଣା ତଦନ୍ତ କରିବାକୁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ନିର୍ବାଚନ ସରିଲା କିନ୍ତୁ ଦରଦାମ ବଢ଼ିଲା। ଦେଶରେ ସାଧାରଣ ନିର୍ବାଚନକୁ ନେଇ ଲୋକେ ବ୍ୟସ୍ତ ଥିବା ବେଳେ ଅନେକଙ୍କ ଲକ୍ଷ୍ୟରେ ଅନେକ ଅତ୍ୟାବଶ୍ୟକ ସାମଗ୍ରିକ ଦରଦାମ ବଢ଼ିବାରେ ଲାଗିଛି। ଗତ କିଛି ମାସ ହେଲା ଡାଲିର ଦରଦାମ ବୃଦ୍ଧି ହେବାରେ ଲାଗିଛି। ଏଥିରେ ଚାଉଳ, ତେଲ, ଗହମ ଜାତୀୟ ଉତ୍ପାଦ ଯଥା ଅଟା, ସୁଜି ଏବଂ ମଇଦା ଆଦି ଯୋଡ଼ି ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ପାଇକାରୀ ବଜାରରେ ଚାଉଳ ଦର ଇତିମଧ୍ୟରେ କୁଇଣ୍ଟାଲ ପିଛା 300ରୁ 400 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ କିଲୋ ପିଛା 3ରୁ 4 ଟଙ୍କା ବୃଦ୍ଧି ପାଇଥିବା ଜଣାପଡ଼ିଛି। ସାଧାରଣତଃ କିସମର ଚାଉଳ ପାଇକାରୀ ମୂଲ୍ୟ ପୂର୍ବକ ଯାହା କିଲୋଗ୍ରାମ ପିଛା 31 ଟଙ୍କା ଥିଲା, ଏବେ ତାହା 35 ଟଙ୍କା ବୃଦ୍ଧି ପାଇଛି। ସେହିଭଳି ପାଲମିନ୍ ଦର ପୂର୍ବକ କିଲୋ ପିଛା 83ରୁ 84 ଟଙ୍କା ରହିଥିବା ବେଳେ ବର୍ତ୍ତମାନ ତାହା 86ରୁ 87 ଟଙ୍କା ପହଞ୍ଚିଛି। ପରବର୍ତ୍ତୀ ଖବର, ଭାରତୀୟ ସ୍ଥଳସେନାରେ ବାହାରିଲା ନିଯୁକ୍ତି, ଏମାନେ କରିପାରିବେ ଆବେଦନ। ଭାରତୀୟ ସ୍ଥଳସେନାରେ ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଖାଲି ଥିବା ପଦବୀ ପାଇଁ ଭାରତୀୟ ସେନା ଦେଶର ବିଭିନ୍ନ ସ୍ଥାନରେ ରାଲିର ଆୟୋଜନ କରୁଛି। ଯଦି ଆପଣ ଭାରତୀୟ ସ୍ଥଳସେନାରେ ଯୋଗ ଦେବାକୁ ଆଗ୍ରହୀ, ତେବେ ଆପଣଙ୍କ ଭାରତୀୟ ସେନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେନାବାହିନୀରେ କେଉଁ କେଉଁ ପଦବୀ ଖାଲି ରହିଛି, ସେ ସମସ୍ତ ସୂଚନା ପାଇଁ ଆପଣ ସରକାରୀ ବିଜ୍ଞପ୍ତି ମାଧ୍ୟମରେ ବିସ୍ତୃତ ରାଲିର କାର୍ଯ୍ୟସୂଚୀ ଯାଞ୍ଚ କରିପାରିବେ।